ସନ୍ଦେହ ଘେରରେ ଘରୋଇ କ୍ଲିନିକ୍ ସହାୟିକାଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ଶିଳ୍ପାଞ୍ଚଳ ଥାନା ଅଧୀନରେ ଥିବା ଘରୋଇ କ୍ଲିନିକ୍ କେୟା ଫର୍ଟିଲିଟି ସହାୟିକାଙ୍କ ମୃତ୍ୟୁକୁ ନେଇ ଏବେ ବଢ଼ିଛି ସସ୍ପେନ୍ସ। ଗତକାଲି ରାତିରେ ଓଢ଼ଣୀ ଯୋଗେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତଦନ୍ତ କରୁଛି ପୋଲିସ। ମୃତକ ହେଲେ 19 ବର୍ଷୀୟା ସନ୍ଧ୍ୟାରାଣୀ ପାନସିଂ ଓରଫ ପୂଜା। ସୂଚନା ମୁତାବକ, ସ୍ଥାନୀୟ ଚାଚେରା ଶବର ସାହିରେ ଥିବା କେୟାର ଫର୍ଟିଲିଟି ନାମକ ଏକ ଘରୋଇ କ୍ଲିନିକ୍ରେ ଦୀର୍ଘ ଦିନ ଧରି ସହାୟିକା ଭାବେ ପୁରୀ ଜିଲ୍ଲା ସୁନାଖେଳା ଗ୍ରାମର ସନ୍ଧ୍ୟାରାଣୀ କାମ କରିଆସୁଥିଲେ ଏବଂ ଗତକାଲି ତାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପୂଜା ସେହି ଘରୋଇ କ୍ଲିନିକ୍ରେ ଦୀର୍ଘ 7 ମାସ ଧରି କ୍ଲିନିକ୍ ଆସିଷ୍ଟାଣ୍ଟ ଭାବେ କାମ କରୁଥିଲେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୁଁ ସେ 5:30 ଭିତରେ ମୁଁ ଆସି ପହଞ୍ଚିଲି। ତାପରେ 5:45 ଭିତରେ ତାକୁ ଦେଖା କରିକି ମୁଁ ଏଠୁ ଗଲି। ତାପରେ କାକୁଡ଼ି ସେ ମୋ ବି ନେଲା ଏଠୁ। ତାପରେ ମୁଁ ଘରେ ଯାଇକି ପହଞ୍ଚିଛି। ସାର୍ ସେ ତାଙ୍କର ଜଣେ ଲେଡ଼ିଜ୍ ଜଣେ ସାର୍, ଯେଉଁ ନର୍ସ ଜଣେ, ସେ ଫୋନ୍ କଲେ, କହିଲେ ତୁମେ ଟିକେ କ୍ଲିନିକ୍ ଠିକ୍ ଆସ। ମୁଁ କହିଲି କହୁନାହାନ୍ତି, ମୁଁ ତ ସାଙ୍ଗେ ସାଙ୍ଗେ ନା ଆସିଲି, ଆଉ କ'ଣ ପାଇଁ ଯିବି? ନା ତୁମେ ତୁରନ୍ତ ଆସ, ସାର୍ ଡକେଇନ୍ତି, ସାର୍ ଏଠୁ ଯାଉଛନ୍ତି ଆଉ ତୁମେ ଆସ। ମୁଁ କହିଲି ହଉ, ଗଲି। ତାପରେ ତା ମାଆକୁ ଫୋନ୍ କଲି। ମୁଁ କହିଲି ତୋ ଝିଅ ସାଙ୍ଗେ କଥା ହେଇଥିଲୁ? ନା ନାଇଁ, ମୁଁ କାଲି କଥା ହେଇଥିଲି, ଆଜି ଆଉ କଥା ହେଇନି। ଏ ଭିତରେ ସବୁ ରାସ୍ତାରେ ପହଞ୍ଚିଛି। ସେଇଠୁ ତାଙ୍କ ଡ୍ରାଇଭର ଯିଏ, ସାର୍ଙ୍କ ଡ୍ରାଇଭର ଯିଏ, ସେ ଫୋନ୍ କଲେ, କହିଲେ ଏମିତି ଏମିତି ଆଉ ସିଏ ସୁଇସାଇଡ଼୍ କରିଦେଇଛି, ଆଉ ତାଙ୍କ ଗାର୍ଡ଼ିଆନକୁ ଟିକେ ଡକାନ୍ତୁ। ମୁଁ ସେଇଠୁ ତାଙ୍କ ଗାର୍ଡ଼ିଆନକୁ ଡକେଇଲି। ମୁଁ କହିଲି ତୁମେ ଯେମିତି ହେଲେ ଆସ। ସେ ସେଇଠୁ କହିଲେ ନା ତୁ ଆଗେ ଯା, ଦେଖେ କ'ଣ ହେଇଛି, ଆମେ ଯାଉଛୁ।
ଆଣିକିରି ଫୋନ୍ ଧଇଲେ। ମୁଁ କହିଲି କିଏ ସେ କହୁଛ? ନା ମୁଁ ନାଲୁ କହୁଛି। ମୁଁ କହିଲି କ'ଣ ହେଲା? ନା ଝିଅ ଏମିତି। ମୁଁ କହିଲି କେମିତି କ'ଣ ହେଲା? ନା ମୁଁ ସେ ବିଷୟରେ କିଛି କହିପାରିବିନି, ମୁଁ 5ଟା ବେଳେ ଯାଇଥିଲି, ଦେଖା ହେଇକି ଆଇଲି, ଆଉ 7:30 ଭିତରେ ମୋତେ ଖବର ଆସିଲା। ମୁଁ ଆସିକି ପହଞ୍ଚିଲା ପରେ ଆଉ ଏଠି ଦେଖିଲା ପରେ ମୃତ୍ୟୁ ଘୋଷଣା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଜାରି ରଖିଛି। ତେବେ ପୂଜାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପ୍ରେମ ବ୍ୟାପାରକୁ ନେଇ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ମୃତକ ପୂଜାଙ୍କ ପରିବାର ଲୋକ ଏପଟେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି।
ରହେ ପାଖାପାଖି 7ଟା 7:15ରେ ଘରେ ପହଞ୍ଚିଛି। କାଲି ପୁରା ଟ୍ରାଫିକ୍ ଜାମ୍ ଥିଲା, ମୁଁ ଘରକୁ ପହଞ୍ଚିବାକୁ ପାଖାପାଖି ଅଧା ଘଣ୍ଟା ଲେଟ୍ ହେଲା। 7:15, 7:20 ମୁଁ ଜଷ୍ଟ ଘରେ ବସିଛି, ଆଉ ହଠାତ୍ କିନା ଆମ ଷ୍ଟାଫ୍ ମାନେ ଫୋନ୍ କଲେ, ସାର୍ ଗୋଟେ କ୍ଲିନିକ୍ରେ କେମିତି କ'ଣ ହେଇଛି। କାନ୍ଦି କାନ୍ଦିକି ସେମାନେ କହୁଥାନ୍ତି, ସେମାନେ ଭଲ କି ପ୍ରକାଶ କରିପାରୁନାହାନ୍ତି, ତାଙ୍କୁ କିଛି କ'ଣ ଗୋଟେ ହେଇଛି କ୍ଲିନିକ୍ରେ, ସେମାନେ କହିପାରୁନାହାନ୍ତି, ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ଭଲ। ମୁଁ କହିଲି ଆଉ ତାହେଲେ ବ୍ୟସ୍ତ ହେବାର ନାହିଁ, କାହାକୁ ଟିକେ ଡାକ, ଯଦି କିଛି କ'ଣ କରିହେବ। ତାପରେ ମୁଁ ଘରୁ ଆସିବା ପୂର୍ବରୁ ପୋଲିସକୁ ଇନଫର୍ମ କଲି, ଫାୟାର ଷ୍ଟେସନକୁ ଇନଫର୍ମ କଲି, କାଳେ ସେମାନେ ଆସିକି ଏ ପିଲାକୁ କିଛି କରିପାରିବେ କି କ'ଣ ହେଇପାରିବ।
ତେବେ ଏହା ପ୍ରକୃତରେ ହତ୍ୟା କି ଆତ୍ମହତ୍ୟା, ତାହା ସମ୍ପୂର୍ଣ୍ଣ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ବୋଲି ଖୋର୍ଦ୍ଧା ଏସ୍ଡିପିଓ ଶ୍ରୀ ଦିଲ୍ଲୀପ ଦାସ କହିଛନ୍ତି।
ଆମେ ଗୋଟେ 1:30 ବେଳେ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ କରୁଛୁ। କମ୍ପ୍ଲେନାଣ୍ଟ ଅଛନ୍ତି ଶରତ ପାସିଂ। ସେ ଏଲିଗେସନ୍ ଆଣିଛନ୍ତି ଯେ ତାଙ୍କ ଝିଅ ଯିଏ 19 ବର୍ଷର ଥିଲେ, ସେ ତାଙ୍କୁ କିଏ ଟାଙ୍ଗି ଦେଇଛନ୍ତି ଏଠି କି ମୃତ୍ୟୁବରଣ ସେ କରିଛନ୍ତି। ସେ ରିଲେଟେଡ଼ ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ 26/24ରେ 302 ସେକ୍ସନରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ଅଛି, ତଦନ୍ତ ଚାଲୁଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲେଣି, ଆମେମାନେ ବି ଉପସ୍ଥିତ ଅଛୁ। ବିଭିନ୍ନ ଦିଗକୁ ଯାହା ଯାହା ଏଲିଗେସନ୍ ଅଛି, ସବୁ ଦିଗକୁ ବିଚାର କରିକି ଆମେ ଇନଭେଷ୍ଟିଗେସନ୍ କରିବୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।